ସାର୍, ଏଇଟା ମୁଁ ପ୍ରଥମ କରି ପଲି ହାଉସ୍ଟେ ଇରେକ୍ସନ୍ କରିଥିଲି ଆଉ 1232 ସ୍କୋୟାର ମିଟରର, ଯେନ୍ଟା ଗଭର୍ଣ୍ଣମେଣ୍ଟ ଲୋନ୍ 10 ଲକ୍ଷ ଟଙ୍କା ଅଛି ଆଉ ମୋର ନିଜର ହାତରୁ ଆରାଉଣ୍ଡ 6ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଛେଁ। ତ ଟୋଟାଲ୍ କଷ୍ଟ ମୋର ହେଉଛି ଏଠି 16 ଲକ୍ଷ ଟଙ୍କା। ଆଉ ପ୍ରଥମ କରିକରି ଏନ କାକୁଡ଼ି ଚାଷ କରିଥିଲି ଆଉ ଜୈବିକ ପଦ୍ଧତିରେ ଏଠି ଚାଷ ହେଇଥିଲା। କିନ୍ତୁ ବର୍ତ୍ତମାନ କରୋନା ସ୍ଥିତିରେ ମାନେ ନା ଏଟାକେ ଆମେ ବିକ୍ରି କରିପାରୁଛୁଁ, ନା ବେପାରୀ ଆମର ପାଖକେ ଆସୁଛନ୍, ଯାହାଦ୍ୱାରା ମୋର ଟୋଟାଲ୍ ଫସଲଟା ନଷ୍ଟ ହେଇଗଲାନ।
ପନିପରିବା ଚାଷ କରସୁଁ ଆଜ୍ଞା। ଆମର କର୍ଲା ଚାଷ ହେଇଛେ, ମିର୍ଚା ଚାଷ ହେଇଛେ, ପୋଟଲ ଚାଷ ହେଇଛେ। ବର୍ତ୍ତମାନ ଲକଡାଉନ୍ ସମୟରେ ଆମର ସବୁ ପନିପରିବାର ଅଣ୍ଡର ରେଟ୍ ଚାଲିଛେ। ବଜାରକେ ଠିକ୍ ସମୟ ଯାଇ ନା ପାରବାର୍ ଆଉ ବେପାରୀମାନେ ଆସିକରି ମନମୁଖୀ ଘିନୁଛନ୍। କେନ୍ତା 2 ଟଙ୍କା, କେନ୍ତା 5 ଟଙ୍କା ବୋଲଛନ୍। ଆଜିର ରେଟ୍ ମିର୍ଚା 4 ଟଙ୍କା ବୋଲଛନ୍। ଆଉ ମିର୍ଚା ତୁଲାବାର୍ ଲାଗି ଭୁତି ଦେସୁଁ ଆମେ ଆଜ୍ଞା 150 ଟଙ୍କା। ଆରୁ ମିର୍ଚା ତୁଲସନ୍ ଆଜ୍ଞା 15 କେଜି। ତ 15 କେଜି ମିର୍ଚା ଦାମ 4 ଟଙ୍କା ହେଲା, 60 ଟଙ୍କା ହେଲା ଆଜ୍ଞା। 150 ଟଙ୍କା ଭୁତି ଦେଇକରି ଗୋଟେ ଭୁତିଆରେ କେନ୍ତେ ତୁଲି ବୋଲମୁ ଆମେ? ତ ସରକାର ଏଥିର୍ଲାଗି ପଦକ୍ଷେପ ନେବାର୍ କଥା। ଆମର୍ କ୍ଷେତର୍ ବେର୍ ବେସା କ୍ଷେତରେ ହିଁ ହଉଛେ, କାକେର୍ ପାଚି ହଉଛେ, ମିର୍ଚା ସବୁ ପଚି ସଢ଼ିଗଲାନ। ଆରୁ ଚାଷୀର୍ ପେଟେ ଲାଦମରା ଏଇଟା ହୋଇଛେ। ଆର୍ ଚାଷୀ ଆଗ୍କେ କେନ୍ତେ ଜିଇଁବା ଖାଇବା ବହୁତ ବଡ଼ କଥା। ଆଗ୍କେ ଆମର୍ ଧାନ୍ ମାନେ ବି ପାଚି ବସଲାନ ଆଉ ଧାନ୍ ପାଚି ବସଲାନ। ସରକାର ଆମର୍ ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ଆଉ ହର୍ଟିକଲଚର୍ ଡିପାର୍ଟମେଣ୍ଟ ମିଶିକରି ଆମର୍ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଆଉ ସମସ୍ତେ ବିଚାରକେ ନଉନ୍ ଯେ ଚାଷୀ କେନ୍ତେ କେନ୍ତେ କରି ତାର୍ ଧାନ୍ଟା ଅମଲ କର୍ବା, କେନ୍ତେ କରି ବେର୍ ବେସା ତାର୍ ଅମଲ କର୍ବା। ଆରୁ ସୁନା ରୂପା ତ କାହାରି ପେଟ୍ ନା ପୁରେ ଆଜ୍ଞା, ଆମର୍ ଚାଷୀର୍ ଫସଲ ତ ହିଁ ପେଟ୍ ପୁରସି।
ଏଠାନୁ କାକୁଡ଼ି ଚାଷ ନୁ ହାରାହାରି 4 ମାସ ହେଲାନ କାମ ଧନ୍ଦା ତାର ମାନେ ଆମେ ମାନେ କରୁଛୁଁ ଲେବର ବି। ଆରୁ 4 ମାସ ଯାଇକିନା କାମ କରିଛୁଁ। କାକୁଡ଼ି ବହୁତ ଫଲିଛେ। ଆର୍ କାକୁଡ଼ି କରୋନା ଲାଗି ଆମେ ତାହାକେ ବିକି ଭାଞ୍ଜି ଗଲେ ଆମର ମାଲିକଟା ନାଇଁ ପାରଲା। ଆରୁ ଲକଡାଉନ୍ ଲାଗି ତାର ଗାଡ଼ି ମୋଟର ଆନା ଜାନା ଇସ୍ ତିସ୍ କିଛି ନାଇଁ ପାରଲା। ଆଗାଡ଼ି ପ୍ରଶାସନ କହୁଛି କି ଘରେ ରହ, ସୁଖ ଶାନ୍ତିରେ ରହ, କରୋନା ଆଉଛେ ବୋଲିକରି କହୁଛେ।